ସୁନ୍ଦରଗଡ଼ ଜିଲ୍ଲାରେ ଘଟିଥିବା ଦୁଇଟି ଚର୍ଚ୍ଚିତ ଡକାୟତ ଲୁଟ୍ ଘଟଣାରେ ପୋଲିସକୁ ବଡ଼ ସଫଳତା ମିଳିଛି। ଧୁରବାଟି ଥାନା ଅନ୍ତର୍ଗତ ବୀରବେରା ଗ୍ରାମରେ ଜଣେ ଡାକ୍ତରଙ୍କ ଘରେ ଘଟିଥିବା ଡକାୟତି ଘଟଣାର ମାତ୍ର 6 ଘଣ୍ଟା ମଧ୍ୟରେ ପୋଲିସ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଲୁଟ୍ ହୋଇଥିବା ସମସ୍ତ ଟଙ୍କା ଉଦ୍ଧାର କରିଛି। ସୂଚନା ଅନୁସାରେ, ଗତକାଲି ରାତ୍ରି ପ୍ରାୟ 8ଟା ସମୟରେ ବୀରବେରା ଗ୍ରାମରେ ରହୁଥିବା ଜଣେ ଡାକ୍ତରଙ୍କ ଘରେ 6 ଜଣ ଦୁର୍ବୃତ୍ତ ପଶିଥିଲେ। ସେମାନେ ଡାକ୍ତରଙ୍କୁ ଏକ ଗାମୁଛାରେ ବାନ୍ଧି ଦେଇ ଘରର ଆଲମିରାରେ ଥିବା 1,67,000 ଟଙ୍କା ସହ ଏକ ମୋବାଇଲ ଫୋନ୍ ଲୁଟ୍ କରି ଫେରାର ହୋଇଯାଇଥିଲେ। ଘଟଣା ସମ୍ପର୍କରେ ଅଭିଯୋଗ ପାଇବା ପରେ ଧୁରାଡି ପୋଲିସ ତୁରନ୍ତ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା। ପୋଲିସର ଚଢ଼ାଉ ବେଳେ ଭୟରେ ଅଭିଯୁକ୍ତମାନେ କିଞ୍ଜିମା ଜଙ୍ଗଲରେ ଲୁଚି ରହିଥିଲେ। ତେବେ ପୋଲିସ ସେମାନଙ୍କୁ କାବୁ କରିବାରେ ସଫଳ ହୋଇଥିଲା। ଅଭିଯୁକ୍ତମାନଙ୍କ ନିକଟରୁ ନଗଦ 1,67,000 ଟଙ୍କା, ଦୁଇଟି ମୋଟରସାଇକେଲ ଓ ମୋବାଇଲ ଫୋନ୍ ଜବତ କରିଛି। ସେପରି ହେମଗିରି ଥାନା ଅଞ୍ଚଳର ଜଣେ ଠିକାଦାରଙ୍କୁ ବନ୍ଧୁକ ଦେଖାଇ କାର ଓ ଟଙ୍କା ଲୁଟ୍ ଘଟଣାରେ ମଧ୍ୟ ପୋଲିସ 6 ଜଣ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି। ସେମାନଙ୍କ ନିକଟରୁ ଏକ କାର, ଏକ ମୋଟରସାଇକେଲ ଓ ପାଞ୍ଚଟି ମୋବାଇଲ ଫୋନ୍ ଜବତ କରାଯାଇଛି। ତଦନ୍ତରୁ ଜଣାପଡ଼ିଛି, ଅଭିଯୁକ୍ତମାନେ ପୂର୍ବରୁ ମଧ୍ୟ ବିଭିନ୍ନ ଥାନାର ଅପରାଧିକ ମାମଲାରେ ସମ୍ପୃକ୍ତ ଥିଲେ। ସୁନ୍ଦରଗଡ଼ ଏସ୍ପି ଅମୃତପାଲ କୌର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଛନ୍ତି ଯେ ହେମଗିରି ଥାନା ଅଞ୍ଚଳରେ ଗିରଫ ହୋଇଥିବା 6 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 3 ଜଣ ନାବାଳକ ଅଛନ୍ତି। ପୋଲିସ ଏହି ମାମଲାଗୁଡ଼ିକର ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ରୁ ରବି ଟପ୍ପୋଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।